ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲରେ। ଯେ ବିଷୟଟି ହେଉଛି ସନାତନ ଜାଗରଣ ପ୍ରଶ୍ନ ଉତ୍ତର ଅଧ୍ୟାୟ 3। ସନାତନ ଜାଗରଣ, ସନାତନ ବିଷୟରେ, ସନାତନ ଧର୍ମ, ହିନ୍ଦୁ ଧର୍ମ ବିଷୟରେ କିଛି କିଛି ପ୍ରଶ୍ନ ଉତ୍ତର ମୁଁ ଆଧିରେ କରୁଛି। ପ୍ରଶ୍ନ କରୁଛି, ଉତ୍ତର ମାନେ ଆପଣ କହିବେ, ନ କହିପାରିଲେ ମୁଁ ତାର ଦିନ ସେ ପ୍ରଶ୍ନର ଉତ୍ତର କହିବି। ତ ଦ୍ୱିତୀୟ ଅଧ୍ୟାୟରେ ମୁଁ ଦୁଇଟି ପ୍ରଶ୍ନ କରିଥିଲି। ପ୍ରଥମ ପ୍ରଶ୍ନଟି ହେଲା, ସଞ୍ଜୟଙ୍କୁ କିଏ ଦିବ୍ୟଚକ୍ଷୁ ପ୍ରଦାନ କରିଥିଲେ? ସଞ୍ଜୟ ହେଉଛନ୍ତି ଧୃତରାଷ୍ଟ୍ରଙ୍କ ସାରଥୀ, ଯିଏକି ଧୃତରାଷ୍ଟ୍ରଙ୍କୁ ମହାଭାରତ ବିଷୟରେ ଘରେ ବସିକିନା ଦିବ୍ୟଚକ୍ଷୁ ଦ୍ୱାରା ଦେଖିକି, ମହାଭାରତ ଯୁଦ୍ଧ ଦେଖିକିନା ଧୃତରାଷ୍ଟ୍ରଙ୍କୁ କହି ଶୁଣାଉଥିଲେ। ତ ତାଙ୍କୁ ଦିବ୍ୟଚକ୍ଷୁର ଶକ୍ତି ଥିଲା। ଦିବ୍ୟଚକ୍ଷୁଙ୍କର ଶକ୍ତି, ଦିବ୍ୟଚକ୍ଷୁ ଶକ୍ତିଟି କିଏ ପ୍ରଦାନ କରିଥିଲେ ସଞ୍ଜୟଙ୍କୁ? ତ ତାର ଉତ୍ତର ହେଉଛି ବ୍ୟାସଦେବ। ବ୍ୟାସଦେବ ସଞ୍ଜୟଙ୍କୁ ଦିବ୍ୟଚକ୍ଷୁ ପ୍ରଦାନ କରିଥିଲେ। ଓ ଦ୍ୱିତୀୟ ପ୍ରଶ୍ନଟି ହେଉଛି, କର୍ଣ୍ଣଙ୍କର 9 ପୁଅ ଥିଲେ। 9 ପୁଅରୁ ଗୋଟିଏ ପୁଅ ବଞ୍ଚିଥିଲେ, ଆଉ 8ଟି ପୁଅ ଯୁଦ୍ଧରେ, ମହାଭାରତ ଯୁଦ୍ଧରେ ଶହୀଦ ହେଇଯାଇଥିଲେ। ତ ଯେଉଁ ଗୋଟିଏ ପୁଅ ବଞ୍ଚିଥିଲେ, ତାହାକୁ ଲାଷ୍ଟରେ, ଶେଷରେ ଯୁଦ୍ଧ ପରେ ଯେତେବେଳେ ପାଞ୍ଚ ପାଣ୍ଡବ ସ୍ୱର୍ଗକୁ ଗମନ କରିଥିଲେ, ସେତେବେଳେ ତାଙ୍କୁ ରାଜାଭିଷେକ କରିଥିଲେ। ତ ସିଏ କର୍ଣ୍ଣଙ୍କ ପୁଅ ଯିଏ ବଞ୍ଚିଥିଲେ, ତାଙ୍କ ନାଁ କ'ଣ? ମୁଁ ଏହି ପ୍ରଶ୍ନ ପଚାରିଥିଲି। ପ୍ରଥମ ପ୍ରଶ୍ନଟିର ଉତ୍ତର ହେଉଛି ବ୍ୟାସଦେବ। ବ୍ୟାସଦେବ ସଞ୍ଜୟଙ୍କୁ ଦିବ୍ୟଚକ୍ଷୁ ପ୍ରଦାନ କରିଥିଲେ। ଏଠି ଗୋଟିଏ କମେଣ୍ଟର ଉତ୍ତର ଦେଇଛନ୍ତି ଜଣେ। ଓ ଦ୍ୱିତୀୟ ପ୍ରଶ୍ନଟିର ଉତ୍ତର ହେଉଛି ବୃଷକେତୁ। କର୍ଣ୍ଣଙ୍କର 9 ପୁଅରୁ 8 ପୁଅ, ବଡ଼ ପୁଅ 8 ପୁଅ ଶହୀଦ ହେଇଯାଇଥିଲେ ଯୁଦ୍ଧରେ, ଓ ବୃଷକେତୁ ହେଉଛନ୍ତି କର୍ଣ୍ଣଙ୍କର ସବା ସାନ, ସିଏ ହିଁ ବଞ୍ଚି ଯାଇଥିଲେ ମହାଭାରତ ଯୁଦ୍ଧରେ ଓ ତାଙ୍କୁ ପରେ ଯୁଧିଷ୍ଠିର ହସ୍ତିନାପୁରର ରାଜା କରାଇଥିଲେ। ତ ଇଏ ତ ଗଲା କାଲିର କଥା। କାଲି ପ୍ରଶ୍ନ ଦୁଇଟି ପ୍ରଶ୍ନ କରିଥିଲି, ଦୁଇଟି ପ୍ରଶ୍ନ ଯାକର ଉତ୍ତର କିଏ ଦେଇନାହାନ୍ତି, ଗୋଟିଏ ପ୍ରଶ୍ନର ଉତ୍ତର ଜଣେ ଦେଇଛନ୍ତି। ତ ଆଜି ଆଉ ଦୁଇଟି ପ୍ରଶ୍ନ ମୁଁ କରୁଛି, ଦେଖିବା କାଲି କିଏ କିଏ, ଆଜି କିଏ କିଏ ଆଉ ଏ ପ୍ରଶ୍ନର ଉତ୍ତର ସବୁ ଦେଉଛନ୍ତି। ଦର୍ଶକ ବନ୍ଧୁ, ମୁଁ ଆଜି ଆଉ ଦୁଇଟି ପ୍ରଶ୍ନ କରୁଛି ଭାଗବତରୁ, ଶ୍ରୀମଦ୍ ଭାଗବତରୁ ଦୁଇଟି ପ୍ରଶ୍ନ କରୁଛି। ଗୋଟିଏ ପ୍ରଶ୍ନ ହେଲା ଯେ ଶ୍ରୀମଦ୍ ଭାଗବତର ରଚୟିତା କିଏ? ଶ୍ରୀମଦ୍ ଭାଗବତ କିଏ ଲେଖିଥିଲେ? ଓ ଆଉ ଗୋଟିଏ ପ୍ରଶ୍ନ ହେଉଛି, ଶ୍ରୀମଦ୍ ଭାଗବତରେ କେଉଁ ସ୍କନ୍ଧରେ ଶ୍ରୀକୃଷ୍ଣଙ୍କର ଜନ୍ମ ଚରିତ୍ର ବିଷୟରେ ବର୍ଣ୍ଣନା କରାହୋଇଛି? ବାସ୍, ଏଇ ଦୁଇଟି ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ ଓ ଚ୍ୟାନେଲରେ ନୂଆ ଥିବା ବ୍ୟକ୍ତିମାନେ ମଧ୍ୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ସନାତନ ଜାଗରଣ ପ୍ରଶ୍ନ ଉତ୍ତର ଚାଲିବ ଆଗକୁ ବି, ଆହୁରି ଆଗକୁ ଆହୁରି ଭଲରେ ଚାଲିବ। ଆପଣମାନେ ସବସ୍କ୍ରାଇବ୍ କଲେ ଓ ଦେଖିଲେ ଭିଡ଼ିଓ ଟିକେ ଟିକେ ଇଣ୍ଟରେଷ୍ଟ ଆସିବ, ଆହୁରି ଅଧିକା ଆହୁରି ଟିକେ ଭଲ ଭାବରେ କରିବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ରହୁଛି। ପ୍ରଶ୍ନର ଉତ୍ତର ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ବିଶ୍ୱ।